ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଯେଉଁ ଭଉଣୀଟି ଏ ପ୍ରକାର ଏକ ଦୁଃଖଦ ଘଟଣା ଘଟିଛି, ଆମେ ତାଙ୍କୁ କାଲି ଏମ୍ସ ପଠେଇଛୁ। ଏବେ ତାଙ୍କର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯାଇକି ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି ଏବଂ ପ୍ରଥମ ଆମର ପ୍ରାୟୋରିଟି ରହିବ କି ଉନ୍ନତରୁ ଉନ୍ନତ କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ମୁଁ ବାଲେଶ୍ୱରିଆ ହିସାବରେ, ଜଣେ ଭାଇ ହିସାବରେ ମୁଁ ନିବେଦନ କରୁଛି କି ଆମେ ସମସ୍ତେ ଆମର କମେଣ୍ଟସକୁ ପ୍ରାର୍ଥନାରେ କନଭର୍ଟ କରିବା, କି ସମସ୍ତେ ପ୍ରାର୍ଥନା କରିବା କି ସେ ଭଉଣୀର ଆରୋଗ୍ୟ ହଉ, ଭଉଣୀ ଜଲ୍ଦି ସୁସ୍ଥ ହୁଅନ୍ତୁ। ବହୁତ ହି ସଙ୍କଟାପନ୍ନ ତାଙ୍କ ଜୀବନ ମୃତ୍ୟୁ ସହ ସେ କରୁଛନ୍ତି, ତେଣୁ ଆମ ପ୍ରାର୍ଥନା ତାଙ୍କୁ ଅତ୍ୟନ୍ତ ଆବଶ୍ୟକ ଅଛି। ଆଜି ଦିନର ଆହ୍ୱାନ। ଅପରପକ୍ଷରେ ଯେଉଁମାନେ ଏ ଘଟଣାକୁ ନେଇକି ରାଜନୈତିକ ବୟାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ସେ ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ମମିତା ମେହେର ଘଟଣା କଥା କୁହନ୍ତୁ କି ନୟାଗଡ଼ର ପରି ଘଟଣା କଥା କୁହନ୍ତୁ, ସେତେବେଳର ସରକାର କେତେ ସମ୍ବେଦନଶୀଳ ଥିଲେ ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ରାଜନୀତି କରିବା ପାଇଁ ଏକଦମ ଚାହୁଁନାହିଁ, କିନ୍ତୁ ଏ ପ୍ରକାର ରାଜନୈତିକ ବୟାନବାଜି ବାଲେଶ୍ୱରର ଏ ସମ୍ବେଦନଶୀଳ ଘଟଣାକୁ ନେଇକି ହେବା ଉଚିତ ନୁହେଁ। ମୁଁ ବିନମ୍ରତାର ସହିତ ତାଙ୍କୁ ରାଜନୀତି କରିବା ପାଇଁ ଅନେକ ସବଜେକ୍ଟ ଅଛି, ଅନେକ ବିଷୟବସ୍ତୁ ଅଛି, ଆପଣ ସେ ବିଷୟବସ୍ତୁରେ କରନ୍ତୁ, କିନ୍ତୁ ଇଏ ପୀଡ଼ିତା ଉପରେ ଏସବୁ କଥାରେ ରାଜନୀତି ନ କରନ୍ତୁ ବୋଲି ମୁଁ ନିବେଦନ କରୁଛି। ଏବେ ସମୟର ଆହ୍ୱାନ, ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆମର ସମସ୍ତଙ୍କର ପ୍ରାର୍ଥନା ଲାଗିବ କି ସେ ଭଉଣୀ ଖୁବ୍ ଶୀଘ୍ର ଯେମିତି ସୁସ୍ଥ ହୁଅନ୍ତୁ, ତାଙ୍କର ଦେହ ଯେମିତି ଭଲ ରହୁ, ଭଲ ହେଇଯାଉ। ଡାକ୍ତରମାନେ ଯେଉଁମାନେ ଅହରାତ୍ର ପରିଶ୍ରମ କରୁଛନ୍ତି ତାଙ୍କ ପାଇଁ ବି ପ୍ରେୟାର କରିବା, ଭଉଣୀ ପାଇଁ ପ୍ରେୟାର କରିବା। ଏତିକି କେବଳ ଆଜି ଦିନର ଆମର ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।